ମାଘ ଶୁକ୍ଳ ପଞ୍ଚମୀ ତିଥିରେ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ଆନନ୍ଦ ଉଲ୍ଲାସ ମଧ୍ୟରେ ରାଜଧାନୀ ଦିଲ୍ଲୀର ବିଭିନ୍ନ ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ତରଫରୁ ପାଳିତ ହୋଇଯାଇଛି। ଦିଲ୍ଲୀର ସର୍ବପୁରାତନ ହାଉଜଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଓ ତ୍ୟାଗରାଜ ନଗର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ପାଇଁ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଲାଗିଥିଲା। ସେହିଭଳି ନୂଆଦିଲ୍ଲୀର ପୁରାତନ ଓଡ଼ିଆ ସଂଗଠନ ନୂଆଦିଲ୍ଲୀ ଓଡ଼ିଆ ଆସୋସିଏସନ ତରଫରୁ ଚଳିତ ବର୍ଷ 12 ବର୍ଷରେ ପଦାର୍ପଣ କରିଥିବା ମା ସରସ୍ୱତୀଙ୍କ ପୂଜା ଉତ୍ସବ ଶ୍ରଦ୍ଧା ଓ ଭକ୍ତି ଭାବନା ସହ ସ୍ଥାନୀୟ ବାବା ଖରକ ସିଂ ମାର୍ଗଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ତରଫରୁ ଶରତ କୁମାର ଦେହୁରୀ, ଗଜେନ୍ଦ୍ର ପ୍ରସାଦ ସାମନ୍ତ, ଅରୁଣ ସାହୁ, ଏନ୍ କେ ସାହୁ, ବସନ୍ତ କୁମାର ରଥ ପ୍ରମୁଖ ପୂଜା ପରିଚାଳନା କରିଥିବା ଦେଖାଦେଇଥିଲା। ଦିଲ୍ଲୀର ମଣ୍ଡି ଗ୍ରାମ ଶାନ୍ତି କଲୋନୀ ପରିସରରେ ଥିବା ପାର୍କଠାରେ ଓଡ଼ିଆ ଶ୍ରୀ ଜଗନ୍ନାଥ ସେବା ସମିତି ଆନୁକୂଲ୍ୟରେ ଚଳିତ ବର୍ଷ ବିଶେଷ ଉତ୍ସାହ ଉଦ୍ଦୀପନା ସହ ବୀଣାପାଣି ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସେଠାରେ ଓଡ଼ିଶୀ, କୁଚୁପୁଡ଼ି, ଭଜନ ସନ୍ଧ୍ୟା ଓ କୀର୍ତ୍ତନର ଆୟୋଜନ ହୋଇଥିଲା। ଦକ୍ଷିଣ ଦିଲ୍ଲୀ କ୍ଷେତ୍ର ସାଂସଦ ରମେଶ ବିଧୁଡ଼ି, ସ୍ଥାନୀୟ ବିଧାୟକ କର୍ତ୍ତାର ସିଂ ତୋମାର, ପୂର୍ବତନ ବିଧାୟକ ବ୍ରହ୍ମ ସିଂ ତୋମାର, ଛତରପୁର ନିଗମ ପାର୍ଷଦ ରଣବୀର ସିଂ ତୋମାର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ସଂଗଠନର ସମ୍ପାଦକ ବିଶିକେତନ ସାହା, ଉପସଭାପତି ଗୌତମ ନାୟକ, କୋଷାଧ୍ୟକ୍ଷ ପ୍ରମୋଦ କୁମାର ସୁତାରଙ୍କ ସହ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତାମାନେ ମଧ୍ୟ ପୂଜା ଉତ୍ସବକୁ ପରିଚାଳନା କରିଥିଲେ। ଏହା ସହ ଦିଲ୍ଲୀର ଐତିହାସିକ ସ୍ଥଳ କୁତୁବ ମିନାର ନିକଟସ୍ଥ ମେହୁରଲିଠାରେ ଥିବା ଓଡ଼ିଆ ୱେଲଫେୟାର ଆସୋସିଏସନ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଦେବୀ ସରସ୍ୱତୀଙ୍କ ପୂଜା ଉତ୍ସବ ପାଳିତ ହୋଇଯାଇଛି। ଏ ପିପୁଲ୍ସ କେୟାର ପ୍ରତିଷ୍ଠାନ ତରଫରୁ ପୁଷ୍ପବିହାର ଠାରେ ଅନୁଷ୍ଠିତ ପୂଜାରେ ଭାରତ ସରକାରଙ୍କ ଆର୍ଜେଣ୍ଟିନାର ପୂର୍ବତନ ରାଷ୍ଟ୍ରଦୂତ କବି ଅମରେନ୍ଦ୍ର ଖଟୁଆ ଅତିଥି ଭାବେ ସନ୍ଧ୍ୟାରେ ଆନୁଷ୍ଠାନିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ନୂଆଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।